ସଚିନ ତେନ୍ଦୁଲକରଙ୍କ ଠାରୁ ଆଗୁଆ ହେଲେ ବିରାଟ କୋହଲି। ଆଉ ଦୁଇଟି ରେକର୍ଡ କରି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଦେଲେ କିଙ୍ଗ କୋହଲି। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ରବିବାର ଦିନ ଏମସିଜି ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷରେ 82 ରନର ଅପରାଜିତ ଏବଂ ମ୍ୟାଚ୍ ଜିତିବା ଇନିଂସ ଖେଳିଛନ୍ତି। ଏହି ଇନିଂସର ବଳରେ ବିରାଟ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ କୋହଲି ବର୍ତ୍ତମାନ ବିଶ୍ୱକପ୍ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ 50 କିମ୍ବା ଅଧିକ ରନ୍ ଅଧିକାଂଶ ଥର ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା ଏବଂ କୋହଲି ତାଙ୍କ ସହ ସମାନ ପଦରେ ଥିଲେ। କିନ୍ତୁ ବିରାଟ ବର୍ତ୍ତମାନ ସୁଦ୍ଧା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ଅତିକ୍ରମ କରିଛନ୍ତି। ବିଶ୍ୱକପରେ କୋହଲି ବର୍ତ୍ତମାନ 24 ଥର 50ରୁ ଅଧିକ ରନ୍ ସ୍କୋର କରିଛନ୍ତି। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର 23 ଥର ଏହି କୀର୍ତ୍ତିମାନ କରିଥିଲେ। ଆଇସିସି ଟୁର୍ଣ୍ଣାମେଣ୍ଟରେ ତେନ୍ଦୁଲକରଙ୍କ ନାମରେ ସାତଟି ଶତକ ଏବଂ 16ଟି ଅର୍ଦ୍ଧଶତକ ଥିବା ବେଳେ କିଙ୍ଗ କୋହଲିଙ୍କ ନାମରେ ଦୁଇଟି ଶତକ ଏବଂ 22ଟି ଅର୍ଦ୍ଧଶତକ ରହିଛି। କିନ୍ତୁ କୋହଲି ଉଭୟ ଓଡିଆଇ ଏବଂ ଟି20ଆଇରେ ଏହି ରନ୍ ସ୍କୋର କରିଛନ୍ତି। ଅନ୍ୟପକ୍ଷରେ ତେନ୍ଦୁଲକରଙ୍କ ଏହି ଆକଳନ କେବଳ ଓଡିଆଇ ପାଇଁ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ 22 ଥର ଏହା କରିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ସର୍ବାଧିକ ପୁରସ୍କାର ପାଇଥିବା ଖେଳାଳିରେ ମଧ୍ୟ କୋହଲି ସଚିନ ତେନ୍ଦୁଲକରଙ୍କୁ ଅତିକ୍ରମ କରିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ବିପକ୍ଷରେ ପୂର୍ବତନ ଅଧିନାୟକ କୋହଲିଙ୍କ ପାଇଁ ଏହା ଚତୁର୍ଥ ମ୍ୟାନ୍ ଅଫ୍ the match. ଅନ୍ୟପକ୍ଷରେ ତେନ୍ଦୁଲକର ତାଙ୍କ କ୍ୟାରିୟରରେ ପାକିସ୍ତାନ ବିପକ୍ଷରେ ମାତ୍ର ତିନି ଥର ଏହି ପୁରସ୍କାର ଜିତିଛନ୍ତି।